ଉପନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, ଆଜି ବି ପ୍ରତିଶ୍ରୁତିରେ ରହିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଆସନ୍ତା ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ହେବ ବୋଲି ଆଜି ବରଗଡ଼ ଗସ୍ତ ବେଳେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପଦ୍ମପୁର ଗସ୍ତ ବେଳେ କିଛି ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ସମୟରେ ଝାରବନ୍ଧ, ପାଇକମାଲ ଓ ପଦ୍ମପୁର ମୁଖ୍ୟମନ୍ତ୍ରୀ ସଭା କରିଥିଲେ ଏବଂ ତିନୋଟି ଯାକ ସଭାରେ ସମ୍ବୋଧନ କରି ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଏସବୁ ସଭାରେ କେନ୍ଦ୍ରମନ୍ତ୍ରୀମାନଙ୍କୁ କଟାକ୍ଷ କରି ବିଜେପିକୁ ଟାର୍ଗେଟ କରିଥିଲେ। ଜିଲ୍ଲା ଘୋଷଣାରେ ବିଳମ୍ବ ପଦ୍ମପୁରବାସୀଙ୍କ ପ୍ରତି ପ୍ରତାରଣା ଓ ଧୋକା ବୋଲି ବିଜେପି କହିବା ସହ ଉପନିର୍ବାଚନରେ ଚାଷୀଙ୍କୁ 200 କୋଟିର ଇନପୁଟ ସବସିଡି ଓ କେନ୍ଦୁପତ୍ର ତୋଳାଳିଙ୍କୁ 100% ବୋନସ୍ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛି, ପାଲଟା ପ୍ରଶ୍ନ କରିଛି ବିଜେପି। ସେପଟେ ବିଜେପି କହିଛି ଯେ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧୋକା ଦେଇଛନ୍ତି ଏବଂ ଗତଥର ଡିସେମ୍ବର 23 ସୁଦ୍ଧା ଜିଲ୍ଲା ଘୋଷଣା କରିବ ବୋଲି କହିଥିଲେ, କିନ୍ତୁ ଆଜି ପୁଣି ବର୍ଷକ ପରେ ହେବ ବୋଲି ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧୋକା ଦେଇଥିବା କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଅଧିକ ଆଲୋଚନା କରିବା, ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କୁହାଯାଉଛି ଯେ ପ୍ରତିଶ୍ରୁତି ପୁଣି ସେଇ ପ୍ରତିଶ୍ରୁତି ଘେରରେ ରହିଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଘୋଷଣା ହେଲା ବା ଆଜିର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ, ୟାକୁ ନେଇକି ବର୍ତ୍ତମାନ ଆହୁରି ତୁମ୍ବି ତୋଫାନ ଏବଂ ଆହୁରି ଆରୋପ ପ୍ରତ୍ୟାରୋପ ରାଜନୀତି ଚରମ ସୀମାରେ ବର୍ତ୍ତମାନ ପହଞ୍ଚିଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ତିନୋଟି ସ୍ଥାନ ଗସ୍ତ କରିଥିଲେ। ପ୍ରଥମେ ଝାରବନ୍ଦ, ତାପରେ ପାଇକମାଲ ଏବଂ ଶେଷରେ ପଦ୍ମପୁର। ଯଦିଓ ମଞ୍ଚ ତିନୋଟି ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣର ଲେଖା ଗୋଟିଏ ଥିଲା, ଅର୍ଥାତ୍ ସେ ସମାନ ସ୍କ୍ରିପ୍ଟକୁ ତିନୋଟି ମଞ୍ଚରେ ପଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ। ତେବେ ଭାଷଣ ଛଳରେ ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରିଥିଲେ ଯେ ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ, ସେଇଥିପାଇଁ କାମ କରିବା ଆରମ୍ଭ କରିଛି। ଏବଂ ଏହି ପ୍ରସଙ୍ଗରେ ସେ ସିଧାସଳଖ କେନ୍ଦ୍ରମନ୍ତ୍ରୀମାନଙ୍କର ଯଦିଓ ନାଁ ନେଇନଥିଲେ, କିନ୍ତୁ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କୁ ଇଙ୍ଗିତ କରିକି ସିଧା କଟାକ୍ଷ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଏକଥା କହିଥିଲେ ଯେ ମୁଁ ପ୍ରଭୁ ନୃସିଂହନାଥଙ୍କୁ ପ୍ରାର୍ଥନା କରୁଛି, ସେ କେନ୍ଦ୍ରମନ୍ତ୍ରୀମାନଙ୍କୁ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି କଥା ମନେ ପକାଇ ଦିଅନ୍ତୁ। ଆପଣ ଦେଖିବେ, ମୁଖ୍ୟ ଯେଉଁ ଆଲୋଚନା ବିଷୟବସ୍ତୁ ରହିଥିଲା ଯେତେବେଳେ ଉପନିର୍ବାଚନ ହେଲା, ମୁଖ୍ୟ ପ୍ରସଙ୍ଗ ଦୁଇଟି ରହିଥିଲା। ତାହା ହେଉଛି ଅଣଜଳସେଚିତ ଅଞ୍ଚଳ ପଦ୍ମପୁର ପାଇଁ, ପଦ୍ମପୁର ଉପଖଣ୍ଡ ପାଇଁ ତାକୁ ଜଳସେଚନ କରାଯାଉ ଏବଂ ଦୀର୍ଘ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରି ଦାବି ହେଇ ଆସୁଛି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା, ତାକୁ ଜିଲ୍ଲା ଘୋଷଣା କରାଯାଉ। ଏଇଥିପାଇଁ ଭୌଗୋଳିକ ଦୃଷ୍ଟିରୁ ପଦ୍ମପୁର ଯଦିଓ ବରଗଡ଼ ଏକ କୃଷି ସମୃଦ୍ଧ ଜିଲ୍ଲା, କିନ୍ତୁ ପଦ୍ମପୁର ହେଉଛି ଅଣ ଜଳସେଚିତ ଅଞ୍ଚଳ। ସେଇଥିପାଇଁ କମ୍ୟୁନିକେସନ କଥା କୁହନ୍ତୁ, ଭିନ୍ନ ଦୃଷ୍ଟିରୁ, ତେଣୁ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ବହୁ ବର୍ଷର ଦାବି। କିନ୍ତୁ ଯେତେବେଳେ ଉପନିର୍ବାଚନ ହେଲା, ସେତେବେଳେ କଥା ଘୋଷଣା କରାଯାଇଥିଲା ଯେ ପଦ୍ମପୁରକୁ ଉପନିର୍ବାଚନ କରାଯିବ। କିନ୍ତୁ ଆଜି ମଧ୍ୟ ଅନୁରୂପ ଢଙ୍ଗରେ ମୁଖ୍ୟମନ୍ତ୍ରୀ ସେ କଥା କହିଥିଲେ ଯେ ହବ, କିନ୍ତୁ ବର୍ଷକ ଭିତରେ ହବ, ବର୍ଷକ ଭିତରେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ, ଜିଲ୍ଲା କରିବାର ପ୍ରକ୍ରିୟା ଆରମ୍ଭ ହେବ। ତେବେ କେବେ ଏବଂ କେବେଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ସେ ନେଇକି କିଛି ସ୍ପଷ୍ଟୀକରଣ ରଖିନଥିଲେ। ଗୋଟିଏ ପକ୍ଷରେ ମାଳ ମାଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ବିଭିନ୍ନ ପ୍ରୋଜେକ୍ଟର ଶିଳାନ୍ୟାସ ହେଇଥିଲା। ତେଣୁ ଶିଳାନ୍ୟାସ ଆଉ ଶୁଭ ଉଦ୍ଘାଟନ ଭିତରେ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଶାଣିତ ଆକ୍ରମଣ କରିଥିଲେ ଯେ ବିଭିନ୍ନ ପ୍ରସଙ୍ଗ ଯେପରିକି ରେଳ ପ୍ରକଳ୍ପ, ପଦ୍ମପୁରକୁ ରେଳ ପ୍ରକଳ୍ପ, ରେଳ ଲାଇନ୍, ତା ସହିତ କ୍ରପ୍ ଇନ୍ସୁରାନ୍ସ ଏବଂ କେନ୍ଦୁପତ୍ର ପ୍ରସଙ୍ଗ, ତିନୋଟି ପ୍ରସଙ୍ଗରେ ସେ ବର୍ଷିଥିଲେ କେନ୍ଦ୍ର ମନ୍ତ୍ରୀଙ୍କ ଉପରେ ଏବଂ କହିଥିଲେ ସେମାନେ ପ୍ରତିଶ୍ରୁତି ପାଳନ କରନ୍ତୁ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। ତେଣୁ ତିନୋଟି ଜାଗାରେ ସମାନ ପ୍ରସଙ୍ଗ କହିଥିଲେ, ସମାନ ସ୍କ୍ରିପ୍ଟ ସମାନ ରହିଥିଲା, ମଞ୍ଚ ଅଲଗା ଥିଲା, ତିନୋଟି ବ୍ଲକର ଜାଗା ଅଲଗା ଥିଲା, କିନ୍ତୁ ସ୍କ୍ରିପ୍ଟ ସମାନ ରହିଥିଲା। ତେବେ ସାମଗ୍ରିକ ଭାବେ ଯଦି ଦେଖିବେ, ଯେତେବେଳେ ନିର୍ବାଚନୀ ଉପନିର୍ବାଚନ ସମୟରେ ମାଳ ମାଳ ପ୍ରତିଶ୍ରୁତିରେ ପୋତି ପକାଇଥିଲେ ସରକାର, ଏକଥା କୁହାଯାଇଥିଲା ଯେ ପ୍ରମୁଖ ସମସ୍ୟା ଯାହା ରହିଥିଲା, ପ୍ରମୁଖ ଦାବି ତାହା ହେଉଛି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା, ଯାହାକି ଯଥାର୍ଥ ଏବଂ ଦଳ ମତ ନିର୍ବିଶେଷରେ
ୟା ଭିତରେ ଯଦିଓ ଆଉ ଗୋଟେ ବର୍ଷର ସମୟସୀମା ଦିଆଯାଇଛି, ଯାହା ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି, ଯାହାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଅନ୍ୟାନ୍ୟ ବିଜେପିର ନେତା ମନ୍ତ୍ରୀ, ସେମାନେ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି। କିନ୍ତୁ ଯେହେତୁ କୌଣସି ଡେଡଲାଇନ୍ ବା କୌଣସି ନିର୍ଦ୍ଦିଷ୍ଟ ତାରିଖ, ନିର୍ଦ୍ଦିଷ୍ଟ ମାସ ଇଏ ସ୍ପଷ୍ଟତା ଅଣାଯାଇ ନାହିଁ, ତ ବିରୋଧୀଙ୍କୁ ଆହୁରି ମୌକା ମିଳିଯାଇଛି ଆରୋପ ପ୍ରତ୍ୟାରୋପ କରିବା ପାଇଁ, ଯାହା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଟ୍ୱିଟରରେ ଲେଖିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସେ କଥା କରିଥିଲେ ହୁଏତ ଏଭଳି ଆଲୋଚନା ବା ସମାଲୋଚନା କରିବାକୁ ହୁଏତ ବିରୋଧୀକୁ ସ୍କୋପ ମିଳିନଥାନ୍ତା, ସୁଯୋଗ ମିଳିନଥାନ୍ତା, କାରଣ ଜିଲ୍ଲା ଗଠନ ଏକ ପ୍ରକ୍ରିୟା, ଭିନ୍ନ ଭିନ୍ନ ପର୍ଯ୍ୟାୟ ଏବଂ ପ୍ରକ୍ରିୟା ଦେଇକି ଜିଲ୍ଲା ଗଠନ କରାଯାଏ।
ତେଣୁ ଯଦି ସେ ସମ୍ପର୍କରେ କୌଣସି ଡେଡଲାଇନ୍, ଯେମିତି ଆପଣ କହୁଥିଲେ ନିର୍ଦ୍ଦିଷ୍ଟ ଏଇ ମାସରୁ ଏଇ ମାସ ମଧ୍ୟରେ ଆମେ ପ୍ରକ୍ରିୟା ଆରମ୍ଭ କରିବୁ, କାରଣ 23 କହିଲେ ଡିସେମ୍ବର ଯାଏ ଅଛି, ଆହୁରି 10 ମାସ ମଧ୍ୟ ଅଛି, ଡିସେମ୍ବର ଯାଏ ଅଛି ବା ହାତରେ ଅଛି। ତେଣୁ ସେତେବେଳକୁ ଉପନିର୍ବାଚନ ମଧ୍ୟ ପାଖେଇ ଆସିଥିବ, ଯାହାକି ପ୍ରଦୀପ ପୁରୋହିତ ମଧ୍ୟ କହୁଛନ୍ତି ଯେହେତୁ 24 ଉପନିର୍ବାଚନ ପାଖେଇ ଆସିଥିବ ସେହି ସମୟରେ ଜିଲ୍ଲା ଘୋଷଣା କରିବା କଥା। ଇଏ ପ୍ରସଙ୍ଗକୁ ମଧ୍ୟ ନେଇକି ବିରୋଧୀ ସମାଲୋଚନା କରିବା ପାଇଁ ଏକ ଖିଅ ପାଇଛନ୍ତି। ଏକଥା ହୁଏତ ଭଲ ହେଇଥାନ୍ତା ଯଦି ନିର୍ଦ୍ଦିଷ୍ଟ ଭାବେ କେବେ ଏବଂ କେଉଁ ମାସଠାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ ସେ ନେଇକି ଯଦି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୋକ୍ତି ରଖିଥାନ୍ତେ ବା ଏ ନେଇକି ସ୍ପଷ୍ଟ କରିଥାନ୍ତେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁ ମାଳ ମାଳ ପ୍ରକଳ୍ପର ଶିଳାନ୍ୟାସ କରାହେଇଛି ତାହାର ବାସ୍ତବ ରୂପାୟନ କେବେ ହେଉଛି ତାହା ଦେଖିବାର କଥା। ଅନ୍ୟପକ୍ଷରେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କେବେ କରାଯିବ ତାହା ଦେଖିବାର କଥା। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମରୁଡ଼ି ପ୍ରପୀଡ଼ିତ ଅଣଜଳସେଚିତ ପଦ୍ମପୁର ଜିଲ୍ଲା ବା ଯେଉଁ ପଦ୍ମପୁର ଉପଖଣ୍ଡକୁ ତାକୁ କେବେ ଜଳସେଚିତ କରାଯିବ, ଯାହାକି ଚାଷୀମାନଙ୍କର ଉତ୍ପାଦକତା ବଢ଼େଇବ, ଚାଷୀମାନଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବ। ଇଏ ହେଉଛି ସବୁଠାରୁ ବଡ଼ କଥା। ଯଦି ପଦ୍ମପୁରବାସୀ କୃଷି ସମୃଦ୍ଧ, କୃଷି ବହୁଳ ପଦ୍ମପୁର ଅଞ୍ଚଳ, କୃଷି ଉପରେ ନିର୍ଭରଶୀଳ ଏ ଅଞ୍ଚଳ ଚାଷୀମାନେ, ତେଣୁ ବଡ଼ କଥା ହେବ ଯଦି ଏହି ଅଞ୍ଚଳକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ।
ଓକେ ସଞ୍ଜୟ, ଇଏ ନଜର ରହିବ। ଯଦିଓ ବିଜେଡିର କହିବା କଥା କି କଥାରେ ନୁହେଁ କାମରେ ସେମାନେ ବିଶ୍ୱାସ କରନ୍ତି ଏବଂ ଆଜି ଯେଉଁଭଳି ଭାବରେ ମାଳମାଳ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି, ଘୋଷଣା କରାଯାଇଛି, ତେ ପ୍ରକୃତରେ ବାସ୍ତବ ରୂପ କେତେ ଦୂର ନିଆଯାଇପାରୁଛି ଏବଂ ଉନ୍ନୟନମୂଳକ କାମ କେତେ ଦୂର ପ୍ରାକ୍ଟିକାଲି ବାସ୍ତବ ରୂପେ ହୋଇପାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।